Hey guys, welcome to Lalima Nature Tips. ବେଳେବେଳେ ଆମ ବଡିର ହାଡ଼ରେ ଆଉ ଜଏଣ୍ଟ ସ୍ଥାନମାନଙ୍କରେ ପେନ୍ ହୁଏ। ଏହାର କାରଣ ଆମ ବଡିରେ ୟୁରିକ୍ ଏସିଡ୍ ବଢ଼ିବା ବି ହେଇଥାଇପାରେ। ଦେଖାଯାଏ ଯେ ଆମ ବଡିରେ ଡିଏନ୍ଏରେ ଗୋଟେ ପ୍ୟୁରିନ୍ସ ବୋଲି ପଦାର୍ଥ ଥାଏ। ଯଦି ଏ ପ୍ୟୁରିନ୍ସ ଭାଙ୍ଗେ, ତେବେ ଆମ ବ୍ଲଡରେ ୟୁରିକ୍ ଏସିଡ୍ ବଢ଼ିବାକୁ ଲାଗେ। ଆକୁ ହିଁ କହନ୍ତି ହାଇପର ୟୁରିସିମିଆ। ଏବଂ ଏଇ ଯେଉଁ ହାଇପର ୟୁରିସିମିଆ ହିଁ ଆମ ବଡିରେ ହାଡ଼ ଆଉ ପେନ୍ର ସମସ୍ୟା ଆଣିଥାଏ। ତେବେ ଆଜିର ଭିଡ଼ିଓରେ ଏଇ ଯେଉଁ ହାଇପର ୟୁରିସିମିଆ, ତାର ଲକ୍ଷଣ ଯେ ଆପଣ କେମିତି ତାକୁ ଜାଣିପାରିବେ ଏବଂ ଆର ନିରାକରଣ ବିଷୟରେ ବି ଆପଣଙ୍କୁ ହୋମ୍ ରେମେଡି ଦେବି। ତେବେ ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାର ଅଛି, ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଏବେ ଆମେ ଏହାର ଲକ୍ଷଣ କିଛି ଜାଣିବା। ଏଇ ଯେଉଁ ୟୁରିକ୍ ଏସିଡ୍ ବଢ଼ିବାଟା, ଏଇଟା ମୁଖ୍ୟତଃ 30ରୁ 50 ବର୍ଷ ଏଜ୍ ଭିତର ମହିଳା କିମ୍ବା ପୁରୁଷମାନଙ୍କୁ ଦେଖାଯାଏ। ବିଶେଷ କରି ଯେଉଁ ମହିଳାମାନଙ୍କର ପିରିୟଡ଼ ଏଇ ଟାଇମ୍ ଭିତରେ ବନ୍ଦ ହେଇଯାଇଥାଏ, ସେଇମାନଙ୍କର ହିଁ ଅଧିକ ମାତ୍ରାରେ ଏ ସମସ୍ୟା ଦେଖାଯାଇଥାଏ। ତାପରେ ବି ଯେଉଁମାନଙ୍କର ମୋଟାପଣ ଅଧିକା ଅଛି ବା ଡାଇବେଟିସ୍ ପେସେଣ୍ଟ, କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି ଅଥଚ ହାଇ ବିପି ରହୁଛି, ଏମାନଙ୍କୁ ବି ଏଇ ଯେଉଁ ୟୁରିକ୍ ଏସିଡ୍ ବଢ଼ିବା ଯୋଗୁଁ ହାଡ଼ରେ ଜଏଣ୍ଟ ପେନ୍ ସବୁ ଦେଖାଯାଏ। ଏଥିରେ ଆଣ୍ଠୁ ଫୁଲିଯିବା, ଆଣ୍ଠୁରେ ଦରଜ ହେବା, ପାଦର ଗଣ୍ଠି ଫୁଲିଯିବା, ବିଶେଷ କରି ପାଦର ଯେଉଁ ବୁଢ଼ା ଆଙ୍ଗୁଠି ଥାଏ, ସେ ବୁଢ଼ା ଆଙ୍ଗୁଠିର ଯେଉଁ ଗଣ୍ଠି, ସେ ସବୁ ଫୁଲିବାକୁ ଲାଗେ ଆଉ ସେଥିରେ ଦରଜ ହେବାକୁ ଲାଗେ। ଏଇଟା ହେଉଛି ତାର ପ୍ରଥମ ଏବଂ ମେନ୍ ଲକ୍ଷଣ। ତାପରେ ବି ଯେଉଁମାନଙ୍କୁ ଏ ପ୍ରୋବ୍ଲେମ୍ ହୁଏ, ସେମାନେ ଯଦି ଗୋଟେ ସ୍ଥାନରେ ଅଧିକ ସମୟ ବସିଯାଆନ୍ତି, ସେମାନେ ଆଉ ଉଠିଲା ବେଳକୁ ତାଙ୍କୁ ବହୁତ କଷ୍ଟ ହୁଏ। ଆଣ୍ଠୁରେ ବି ହୁଏ, ପାଦରେ ବି ହୁଏ। ବେଳେବେଳେ ତ ଏଇ ୟୁରିକ୍ ଏସିଡ୍ ବଡ଼ିରେ ବଢ଼ିବା ଯୋଗୁଁ କିଡ଼ନୀରେ ବା କିଡ଼ନୀ ନଳୀରେ କିମ୍ବା ପରିସ୍ରା ନଳୀରେ ଷ୍ଟୋନ୍ ହେବାର ଆଶଙ୍କା ବି ଥାଏ। ତେଣୁ ଯଦି ଆପଣଙ୍କୁ ଷ୍ଟୋନ୍ର ସମସ୍ୟା ରହୁଛି, ତେବେ ହୁଏତ ଆପଣଙ୍କର ବଡ଼ିରେ ୟୁରିକ୍ ଏସିଡ୍ ବଢ଼ିକି ରହୁଛି ଏବଂ ତା ସହିତ ଯଦି ଆପଣଙ୍କର ଏଇ ଆଣ୍ଠୁ ଗଣ୍ଠି କିମ୍ବା ହାଡ଼ର ପେନ୍ ସମସ୍ୟା ବି ରହୁଛି, ତେବେ ନିଶ୍ଚୟ ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ ବଢ଼ିକି ରହୁଛି ବୋଲି ଆପଣ ଜାଣିନିଅନ୍ତୁ। ତେବେ ବଡ଼ିରେ ଏଇ ୟୁରିକ୍ ଏସିଡ୍ର ମାତ୍ରାଟା ବଢ଼େ କାହିଁକି? ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ କହିଛି, ଯେତେବେଳେ ଡିଏନ୍ଏରେ ପ୍ୟୁରିନ୍ ବୋଲି ଗୋଟେ ପଦାର୍ଥ ଭାଙ୍ଗେ, ସେତେବେଳେ ଆମ ବଡ଼ିରେ ୟୁରିକ୍ ଏସିଡ୍ର ମାତ୍ରାଟା ଅଟୋମେଟିକ୍ ହିଁ ବଢ଼ିଯାଏ, ଯାହାଦ୍ୱାରା କି ଆମକୁ ଏସବୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଯଦି ତା ଉପରେ ବି ପ୍ୟୁରିନ୍ ଯୁକ୍ତ ଖାଦ୍ୟ ଆପଣ ତା ଉପରେ ତାପରେ ଖାଇବେ, ଆପଣ ଯଦି ଜାଣିନଥିବେ ଯେ କେଉଁ ଖାଦ୍ୟ ଯୋଗୁଁ ଏସବୁ ହେଉଛି, ତେବେ ତ ନିଶ୍ଚୟ ଏଇଟା ଆହୁରି ବଢ଼ି ଚାଲିବ, ଯାହାକି ଆପଣଙ୍କୁ ଏ ପ୍ରକାର ସମସ୍ୟା ଦେବ। ଆପଣଙ୍କର ଯଦି ଏଇସବୁ ଲକ୍ଷଣ ରହୁଛି, ତେବେ ଆପଣ ଷ୍ଟ୍ରେଟଲି କେକ୍ ହେଲା, ବ୍ରେଡ୍ ହେଲା, ସୋଲା ହେଲା, ତାପରେ ମାଛ ଏବଂ ମିଟ୍ ଏସବୁ ଖାଇବା ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଅଧିକ ମାତ୍ରାରେ ୟୁରିକ୍ ଏସିଡ୍ ବଢ଼ିକି ଆପଣଙ୍କର ଜଏଣ୍ଟସ୍ ପେନ୍ ଦେଉଛି, ସେସବୁ ଆପଣଙ୍କର ବନ୍ଦ ହେଇଯିବ। ଏଇ ଯେଉଁ ହାଇପର ୟୁରିସିମିଆ ସମସ୍ୟା ରହିଛି, ଆପଣ ଆକୁ ଘରେ ହିଁ କଣ୍ଟ୍ରୋଲ କରିପାରିବେ ହୋମ୍ ରେମେଡି ଦ୍ୱାରା। ପ୍ରଥମତଃ ଆପଣଙ୍କୁ ତ ଯେଉଁ ଖାଦ୍ୟ ବର୍ଜନ କରିବାକୁ କହିଲି, ସେସବୁ ତ ଆଦୌ ଡାଇଟ୍ରେ ଖାଇବେ ହିଁ ନାହିଁ। ତାପରେ ଆପଣ ଡେଲି 2ରୁ 3 ଲିଟର ପାଣି ପିଇବେ। ଯଦି 3ରୁ ଅଧିକ ପାଣି ପିଉଛନ୍ତି, ତେବେ ଆହୁରି ଭଲ, କାରଣ ଆମ ବଡ଼ିରେ ଯେଉଁ ୟୁରିକ୍ ଏସିଡ୍ ତିଆରି ହୁଏ, ସେଇଟା ଆମ ୟୁରିନ୍ ଥ୍ରୋରେ ପାସ୍ ଆଉଟ୍ ହେଇଯାଏ। କିନ୍ତୁ ଯଦି ଅଧିକ ୟୁରିକ୍ ଏସିଡ୍ ତିଆରି ହେବ, ସେଇଟା ତାହେଲେ ଆମ ବ୍ଲଡ଼ରେ ମିଶିଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ପାଣି ପିଇଲେ ଯେତେ ସବୁ ବହକା ୟୁରିକ୍ ଏସିଡ୍ ତିଆରି ହେଉଛି, ସେ ସବୁ ଆପଣଙ୍କର ପରିସ୍ରା ବାଟେ ହିଁ ବାହାରିଯିବ। ସେକେଣ୍ଡ ହେଲା, ଆପଣ ଡେଲି ରୁଟିନ୍ କରିଦିଅନ୍ତୁ ଯେ ଦିନକୁ 2 ଗ୍ଲାସ୍ ଲେମ୍ବୁ ପାଣି ପିଇବେ। ଆପଣ ଯଦି ଡାଇବେଟିସ୍ ପେସେଣ୍ଟ, ତେବେ ଆପଣ ସୁଗରଟାକୁ ଆଭଏଡ଼ କରନ୍ତୁ। କେବଳ ଗୋଟେ ପିଞ୍ଚ ଲୁଣ ଆଉ ଅଧା ଲେମ୍ବୁ ଚିପୁଡ଼ି ଦେବେ ଗୋଟେ ଗ୍ଲାସ୍ ପାଣିରେ। ଆପଣ ଦିନକୁ ଦୁଇଥର ତାକୁ ପିଇବେ। ଆ ଦ୍ୱାରା ଦେଖାଯାଏ ଯେ ଲେମନ୍ ଜୁସ୍ ବା ଭିଟାମିନ୍ ସି ଯୁକ୍ତ ଯେଉଁ ଖାଦ୍ୟ ସବୁ ରହିଛି, କମଳା ଜୁସ୍ ବି ଆପଣ ପ୍ରିଫର୍ କରିପାରିବେ। ବିନା ସୁଗାର ଆଡ଼୍ କରି ଆପଣ କମଳା ଜୁସ୍ ବି ପିଇପାରିବେ। ଏଇସବୁ ଯେଉଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ରହିଛି, ଆପଣଙ୍କର ୟୁରିକ୍ ଏସିଡ୍ କମାଇବାରେ ବହୁତ ହେଲ୍ପ କରିବ। ତାପରେ ନେକ୍ସଟ ହେଲା, ଆପଣ ବେକିଂ ସୋଡ଼ାର ଟ୍ରିଟମେଣ୍ଟ ବି କରିପାରିବେ। ଯେମିତି ଏକ ଗ୍ଲାସ୍ ପାଣିରେ ଗୋଟେ ପିଞ୍ଚ ବା ଟିକେ ଅଧିକା ବେକିଂ ସୋଡ଼ା ମିଶାଇକି ଆପଣ ତାକୁ ବି ପିଇପାରିବେ। ଆ ଦ୍ୱାରା ବି ୟୁରିକ୍ ଏସିଡ୍ କମିବାର ବହୁତ ଚାନ୍ସେସ୍ ଅଛି। ଆପଣ ଚେଷ୍ଟା କରନ୍ତୁ ଦିନକୁ ନିହାତି ଗୋଟେ ପଇଡ଼ ପାଣି ପିଇବା ପାଇଁ। ଯଦି ଆପଣ ଦିନକୁ ନିହାତି ଗୋଟେ ପଇଡ଼ ପାଣି ପିଇବେ, ଏଇଟା ବହୁତ ହେଲ୍ପ କରିବ ଆପଣଙ୍କର ଏଇ ଯେଉଁ ୟୁରିକ୍ ଏସିଡ୍ ଯେଉଁ ବଢ଼ିକି ରହୁଛି, ତାକୁ କମାଇବା ପାଇଁ। ନିହାତି ଆପଣ ବ୍ରେକଫାଷ୍ଟରେ, ଲଞ୍ଚରେ ଆଉ ଡିନରରେ ଯାହା ବି ଆପଣ ଖାଉଛନ୍ତି, ସେଥିରେ କଞ୍ଚା ପିଆଜ ଗୋଟେ ଦୁଇଟା ପିସ୍ ତ ଖାଆନ୍ତୁ। ସେଟା ବି ବହୁତ ହେଲ୍ପ କରେ ଆପଣଙ୍କ ଏଇସବୁ ପ୍ରୋବ୍ଲେମକୁ କମାଇବା ପାଇଁ। ତାପରେ ଆପଣ ଖାଦ୍ୟରେ ଅଲିଭ୍ ଅଏଲ୍କୁ ପ୍ରିଫର୍ କରନ୍ତୁ। ଅର୍ଥାତ୍ ଯେକୌଣସି ତେଲ ଆପଣ ଖାଉଛନ୍ତି, ଆପଣ ତାକୁ କିଛି ଦିନ ପାଇଁ ବନ୍ଦ କରିକି ଅଲିଭ୍ ଅଏଲ୍ଟାକୁ ଖାଆନ୍ତୁ। ଦେଖାଯାଏ ଯେ ଅଲିଭ୍ ଅଏଲ୍ ବି ବହୁତ ମାତ୍ରାରେ ୟୁରିକ୍ ଏସିଡ୍କୁ କମାଇ ଦିଏ। ଆପଣ ଏଲୋଭେରା ଜୁସ୍ ବି ପିଇପାରିବେ।
ଯେଉଁ ଶୀତ ଦିନେ ଅଁଳା ଆସୁଛି, ଅଁଳା ଜୁସ୍ ବି ପିଇପାରିବେ, କାରଣ ଅଁଳା ଜୁସ୍ରେ ଅଧିକ ପରିମାଣର ଭିଟାମିନ୍ ସି ତ ଅଛି, ତାପରେ ଭିଟାମିନ୍ ଏ ବି ଅଛି। ଆଉ ଏଲୋଭେରା ଜୁସ୍ ତ ଆପଣ ଜାଣିଛନ୍ତି, ହାଇ ବିପି ହେଲା କି ଡାଇବେଟିସ୍ ହେଲା, ତା ପାଇଁ ବହୁତ ଭଲ। ଏଇ ଯେଉଁ ଦୁଇଟାଙ୍କ ଜୁସ୍ ଆପଣଙ୍କର ୟୁରିକ୍ ଏସିଡ୍ ବି କମାଇବାକୁ ବହୁତ ହେଲ୍ପ କରିବ ଆପଣଙ୍କୁ, ଯାହାଦ୍ୱାରା କି ଆପଣଙ୍କର ହାଇପର ୟୁରିସିମିଆ ବି ଧୀରେ ଧୀରେ କମିବାକୁ ଲାଗିବ। ଏମିତି ବି ଦେଖାଯାଏ, ଏଇ ଯେଉଁ ୟୁରିକ୍ ଏସିଡ୍ ବଢ଼ିକି ରହୁଛି, ଏସବୁ ବାହାରିବା ଲାଗି କେବଳ ଦୁଇଟି ଉପାୟ ଅଛି। ଗୋଟେ ହେଲା ୟୁରିନ୍ ଥ୍ରୋରେ ବାହାରିବ, ଗୋଟେ ହେଲା ଟଏଲେଟ୍ ଥ୍ରୋରେ ବାହାରିବ। ୟୁରିନ୍ ଥ୍ରୋରେ ବାହାରିବା ପାଇଁ ମୁଁ ତ ଆପଣଙ୍କୁ ଏବେ ହୋମ୍ ରେମେଡ଼ି ଅନେକ କହିଦେଲି। ପାଣି ବି ସଫିସିଏଣ୍ଟ ଆପଣ ପିଇବେ, ଯାହାଦ୍ୱାରା କି ଆପଣଙ୍କର ୟୁରିନ୍ ଥ୍ରୋରେ ହିଁ ଅଧିକ ମାତ୍ରାରେ ୟୁରିକ୍ ଏସିଡ୍ ବାହାରି ପଡ଼ିବ। ଏବଂ ଯାହା ବି ରହୁଛି ଆପଣଙ୍କର ଟଏଲେଟ୍ ଥ୍ରୋରେ ବାହାରିବା ପାଇଁ ଆପଣ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ, ଯେମିତିକି ଆପଣ ଶାଗ ଖାଇବେ କି ପାଳଙ୍ଗ ଶାଗ ଖାଇବେ। ଏଇସବୁ ତନ୍ତୁ ଜାତୀୟ ଖାଦ୍ୟ ଅଧିକ ଖାଇଲେ ଆପଣଙ୍କର ଯେଉଁ ଇଣ୍ଟେଷ୍ଟାଇନ୍ ରହିଛି, ସେଥିରେ ବି ଯେଉଁ ୟୁରିକ୍ ଏସିଡ୍ ଥିବ, ସିଏ ଟଏଲେଟ୍ ସାଙ୍ଗରେ ବାହାରିଯିବ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କର ଆଣ୍ଠୁ ଜଏଣ୍ଟ ପେନ୍ କିମ୍ବା ହାଡ଼ରେ ସମସ୍ୟା ରହୁଛି, ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର ଅଣ୍ଟା ତଳକୁ ହିଁ, ଆଣ୍ଠୁ ପାଖରୁ ତଳକୁ ପାଦ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହୁଥିବ। ଆର ମୁଖ୍ୟ କାରଣ ହେଲା ମୋଟାପା। ଯଦି ଆପଣଙ୍କର ହାଇଟ୍ ଠାରୁ ଆପଣଙ୍କର ୱେଟ୍ଟା ଅଧିକ ରହିବ, ତେବେ ତ ଆପଣଙ୍କୁ ନିଶ୍ଚୟ ସମସ୍ୟା ହେବ ହିଁ ହେବ, କାରଣ ଆପଣଙ୍କର ବଡ଼ିର ପୁରା ୱେଟ୍ଟା ଆପଣଙ୍କର ଆଣ୍ଠୁ ଉପରେ ହିଁ ରହୁଛି, ଆଣ୍ଠୁ ଉପରେ ରହୁଛି, ପାଦରେ ରହୁଛି। ତେଣୁ ଏଇ ଯେଉଁ ହାଡ଼ କିମ୍ବା ବୋନ୍ସ, ଏଇ ଯେଉଁ ସମସ୍ୟା ରହୁଛି, ଆଣ୍ଠୁ ପାଖରୁ ହିଁ ପାଦ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଦି ୱେଟ୍ ବା ଓଭର ୱେଟ୍ ଯୋଗୁଁ ରହୁଛି। ତେବେ ଆପଣ ଚେଷ୍ଟା କରନ୍ତୁ, ଆପଣ ଯେମିତି ହେଲେ ବି ଆପଣଙ୍କର ୱେଟ୍ଟା ଆପଣଙ୍କ ହାଇଟ୍ ସାଙ୍ଗରେ ଠିକ୍ ରଖିବେ, ଅର୍ଥାତ୍ ଷ୍ଟାଣ୍ଡାର୍ଡ଼ କରିକି ରଖିବେ। ଏଇ ଯେଉଁ ୱେଟ୍ ଲସ୍ ପାଇଁ ବି ମୁଁ ଆଗରୁ ଭିଡ଼ିଓ ତିଆରି କରିଛି, ଆପଣ ଚାହିଁଲେ ନିଶ୍ଚୟ ଦେଖିପାରିବେ ଯେ ୱେଟ୍ ଲସ୍ କରିବା ଲାଗି ଆପଣଙ୍କର କ'ଣ କ'ଣ ଡାଏଟ୍ ଫଲୋ କରିବାକୁ ପଡ଼ିବ। ଯେକୌଣସି ପ୍ରୋବ୍ଲେମ୍ ହେଉ, ନିହାତି ଆପଣ ତାର ଲକ୍ଷଣ ବିଷୟରେ ବୁଝିକି, ତାର କାରଣ ବିଷୟରେ ବୁଝିକି ହିଁ ହୋମ୍ ରେମେଡ଼ି ସବୁ ଟ୍ରାଏ କରନ୍ତୁ। ଏଇ ଯେଉଁ ହାଇପର ୟୁରିସିମିଆ ରହିଛି, ଆକୁ ଆପଣ ଡାଏଟ୍ରେ ହିଁ, ଘରେ ହିଁ ଭଲ କରିପାରିବେ। କିନ୍ତୁ ତଥାପି ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ଘରେ ଭଲ ହେବନି, ମୁଁ ଯେତେ ଡାଏଟ୍ ରୁଲ୍ ଫଲୋ କଲେ ବି ହେବନି, ତେବେ ଆପଣ ଡକ୍ଟରଙ୍କ ପାଖକୁ ଯାଇକି ୟୁରିକ୍ ଏସିଡ଼୍ର ଟେଷ୍ଟ କରିଦେବା ନିହାତି ଦରକାର। ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ରହିଛି, ତେବେ ମୁଁ ଯେଉଁ ଡାଏଟ୍ ରୁଲ୍ କହିଲି, ଆପଣ ନିଶ୍ଚୟ ତାକୁ ଫଲୋ କରନ୍ତୁ। ଦେଖିବେ, ଆପଣ ନିହାତି 70% ତ କମିବାକୁ ହିଁ ଲାଗିବ ଗୋଟେ ମାସ ଭିତରେ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି। ଲାଷ୍ଟରେ ପୁଣି ଥରେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।